କ୍ଲାସକୁ ମୁଁ ସ୍ୱାଗତ ଜଣାଉଛି। ପ୍ରଥମେ ମୋତେ କହିଲ, ତୁମେ ସମସ୍ତେ କେମିତି ଅଛ? ବାহ, ବହୁତ ବଢ଼ିଆ। ତ ପିଲାମାନେ, ଆଜିର ଏହି କ୍ଲାସରେ ଆମେ ତୁମ ପଞ୍ଚମ ଶ୍ରେଣୀ ବହି ଆମ ବିଚିତ୍ର ବିଶ୍ୱରେ ଥିବା ପାଠ ଜଳ ହିଁ ଜୀବନର ପ୍ରସଙ୍ଗ ଜଳ ସଂରକ୍ଷଣର ଆବଶ୍ୟକତା ଉପରେ ଆଲୋଚନା କରିବା। ଚାଲ ଆରମ୍ଭ କରିବା। ପିଲାମାନେ, ଆମେ ଜଳ ସଂରକ୍ଷଣ ଉପରେ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ଚାଲ, ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ସେ ପ୍ରଶ୍ନଟି ପଢ଼ ଆଉ ଉତ୍ତର ଦିଅ। କ'ଣ ରହିଛି ପ୍ରଶ୍ନ? ପ୍ରଶ୍ନ ରହିଛି, ପାଣି ବିନା ଆମେ କେତେ ଦିନ ବଞ୍ଚିପାରିବା? କହିଲ ଦେଖି। ବଢ଼ିଆ। ରାମ କହୁଛ ଗୋଟେ ଦିନ ବଞ୍ଚିପାରିବ। ହରି 2 ଦିନ ବଞ୍ଚିପାରିବ। ସୀତା, ତୁମେ 3 ଦିନ ବଞ୍ଚିପାରିବ। ଗୌର ଗୋଟେ ମାସ ବଞ୍ଚିପାରିବ। ବାପରେ, ବଢ଼ିଆ। ତ ପିଲାମାନେ, ତ ଆମେ ପାଣି ବିନା କିଏ ଗୋଟେ ଦିନ, କିଏ 2 ଦିନ, ଅଧିକରୁ ଅଧିକ ଗୋଟେ ସପ୍ତାହ, କେହି କେହି ମଧ୍ୟ ଦେଖାଇଛି ଅଧିକରୁ ଅଧିକ ଗୋଟେ ମାସ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିପାରୁଛନ୍ତି। ତାପରେ ଆମେ ଆଉ ବଞ୍ଚିପାରିବା କି ନାହିଁ? କାହିଁକି ନା ପାଣି ବିନା ଆମେ ଅଧିକ ଦିନ ବଞ୍ଚିପାରିବା ନାହିଁ। ତେଣୁ ପାଣି ଆମମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ତ ଚାଲ ଆଲୋଚନା କରିବା ଜଳ ସଂରକ୍ଷଣ କ'ଣ। ପିଲାମାନେ, ଜଳ ପୃଥିବୀର ସବୁଠାରୁ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ପ୍ରାକୃତିକ ସମ୍ପଦ କାହିଁକି? କାହିଁକିନା ପ୍ରକୃତିରୁ ମିଳିଥାଏ, ଆମେ ନିଜେ ଜଳ ସୃଷ୍ଟି କରୁ ନଥାଉ। ପ୍ରତ୍ୟେକ ଜୀବ ଜଳ ବିନା ବଞ୍ଚିପାରିବେ ନାହିଁ। ମନୁଷ୍ୟ, ପଶୁ, ପକ୍ଷୀ ଓ ଉଦ୍ଭିଦ ସମସ୍ତଙ୍କ ଜୀବନ ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଆମେ ପିଇବା, ରାନ୍ଧିବା, ସଫାସୁତୁରା କରିବା, କୃଷି କାର୍ଯ୍ୟ ପାଇଁ ପ୍ରତିଦିନ କ'ଣ କରୁ? ଜଳକୁ ବ୍ୟବହାର କରିଥାଉ। ତେଣୁ ଜଳକୁ ସଂରକ୍ଷଣ କରିବା ଆଜିର ଅତ୍ୟନ୍ତ ଜରୁରୀ କାମ। କାହିଁକି ବୁଝିପାରୁଛ? କାହିଁକି ନା ଆମେ ପ୍ରତିଦିନ ପିଇବା ହେଉ, ରାନ୍ଧିବା ହେଉ, ସଫାସୁତୁରା କରିବା ହେଉ, କୃଷି କାର୍ଯ୍ୟ ପାଇଁ ହେଉ, କ'ଣ କରୁଛୁ? ଜଳକୁ ବ୍ୟବହାର କରୁଛୁ। ଜଳ ରହିଲେ ତ ଆମେ ବ୍ୟବହାର କରିବା ନା। ତେଣୁ ଜଳକୁ ସଂରକ୍ଷଣ କରିବା ଆମର ଅତ୍ୟନ୍ତ ଜରୁରୀ କାମ। ପୃଥିବୀ ପୃଷ୍ଠରେ ବହୁତ ଜଳ ଥିଲେ ମଧ୍ୟ ତାର ଅଧିକାଂଶ ଜଳ ସମୁଦ୍ର ଜଳ ଲୁଣିଆ ଅଟେ। ପାନୀୟ ବ୍ୟବହାର ଯୋଗ୍ୟ ମିଠା ଜଳ ବହୁତ କମ୍ ଅଛି। ପିଲାମାନେ, ଆମେ ଜାଣିଛେ ପୃଥିବୀ ପୃଷ୍ଠରେ 70 ଭାଗ ଜଳ, ତା ମଧ୍ୟରୁ ଅଧିକାଂଶ ଜଳ କ'ଣ? ଲୁଣି ଜଳ। କିନ୍ତୁ ଆମେ ପିଇବା ପାଇଁ ଆମେ ଯେଉଁ ବ୍ୟବହାର କରୁ ଜଳ, ସେ ହେଉଛି ମିଠା ଜଳ, କିନ୍ତୁ ତାର ପରିମାଣ ବହୁତ ପରିମାଣରେ କମ୍। ଦିନକୁ ଦିନ ଜନସଂଖ୍ୟା ବଢ଼ି ଚାଲୁଛି, ଶିଳ୍ପ ମଧ୍ୟ ବଢ଼ି ଚାଲୁଛି, ଲୋକମାନେ ଆବଶ୍ୟକରୁ ଅଧିକ ଜଳ ବ୍ୟବହାର କରୁଛନ୍ତି। ତେଣୁ ଜଳ ଦିନକୁ ଦିନ କମି କମି ଯାଉଛି। ଯଦି ଆମେ ଏବେ ଜଳକୁ ସଂରକ୍ଷଣ କରିବା, ଆଗାମୀ ଦିନରେ ଜଳର ଘୋର ଅଭାବ ଦେଖାଯିବ। ତେବେ ଜଳ ସଂରକ୍ଷଣ ଅର୍ଥ କ'ଣ ନା ଜଳକୁ ସଠିକ୍ ଓ ସାବଧାନରେ ବ୍ୟବହାର କରି ଭବିଷ୍ୟତ ପାଇଁ ସଞ୍ଚୟ କରିବା ହେଉଛି ଜଳ ସଂରକ୍ଷଣର ପ୍ରକୃତ ଅର୍ଥ। କ'ଣ ତାହେଲେ ଜଳ ସଂରକ୍ଷଣ ଅର୍ଥ? ନା ଜଳକୁ ସାବଧାନତା ସହିତ ସଠିକ୍ ଭାବରେ ବ୍ୟବହାର କରିବା ଆଉ ଭବିଷ୍ୟତ ପାଇଁ ସଞ୍ଚୟ କରିବା, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆମର ଜଳକୁ ନେଇ କୌଣସି ସଙ୍କଟ ବା ଅଭାବ ଦେଖାଯିବ ନାହିଁ। ତ ଚାଲ ଆଲୋଚନା କରିବା ଜଳକୁ ଆମେ କେଉଁ କେଉଁ ଉତ୍ସରୁ ପାଇଥାଉ। କେଉଁ କେଉଁ ଉତ୍ସରୁ ପାଇଥାଉ ଜଳ, କହିଲ ଦେଖି? ହଁ, ବଢ଼ିଆ। ବର୍ଷା ହେଲେ ପାଇଥାଉ, ଆଉ ନଦୀରୁ ପାଇଥାଉ, ଝରଣାରୁ ପାଇଥାଉ, ପୋଖରୀରୁ ପାଇଥାଉ, ଆଉ ନଳକୂପ ବା ଟ୍ୟୁବୱେଲ୍ ଯେଉଁ କହୁଛେ ନା। ହଁ, ବଢ଼ିଆ। ତାହେଲେ ଆମେ ଜଳକୁ ବର୍ଷାରୁ, ବର୍ଷା ହେଲେ ଜଳ ପାଇଥାଉ, ଝରଣାରୁ ପାଇଥାଉ, ନଦୀରୁ ପାଇଥାଉ, ଆଉ ପୋଖରୀରୁ ପାଇଥାଉ, ହ୍ରଦରୁ ବି ଆମେ ଯୋଡ଼ି ପାରିବା, ହ୍ରଦରୁ ମଧ୍ୟ ପାଇଥାଉ, ନଳକୂପରୁ ପାଇଥାଉ। ବୁଝିହେଲା ଜଳର ଉତ୍ସ? ଏବେ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଛି। କ'ଣ ରହିଛି ପ୍ରଶ୍ନ ନା ପିଲାମାନେ, ତୁମ ଗାଁ କିମ୍ବା ସହରରେ କେଉଁ ଉତ୍ସରୁ ପାଣି ମିଳେ, କହିଲ ଦେଖି? ହଁ, ବଢ଼ିଆ, ବହୁତ ବଢ଼ିଆ, ଭେରି ଗୁଡ଼୍ ପିଲାମାନେ। ତ ଆମେ ପୋଖରୀରୁ ପାଇଥାଉ, ନଦୀରୁ ପାଇଥାଉ, କୂପରୁ, କୂଅ ଯେଉଁଟା କହୁଛେ ନା, ହଁ, ନଳକୂପ ଟ୍ୟୁବୱେଲ୍ ଯେଉଁ କହୁଛେ, ଝରଣା, ହ୍ରଦ ଆଉ ନଳରୁ ମଧ୍ୟ ପାଇଥାଉ କ'ଣ? ଜଳ। ତ ପିଲାମାନେ, ଜଳ ସଂରକ୍ଷଣର କ'ଣ ଆବଶ୍ୟକତା ରହିଛି, ଚାଲ ଆମେ ଆଲୋଚନା କରିବା। ଜଳ ସଂରକ୍ଷଣ କାହିଁକି ଆବଶ୍ୟକ ପିଲାମାନେ? କାହିଁକି ନା ପିଲାମାନେ, ଆମେ ଜାଣିଲେ ପୃଥିବୀ ପୃଷ୍ଠରେ ଆମର ମଧୁର ଜଳ ବା ମିଠା ଜଳ ଅତ୍ୟନ୍ତ କମ୍।
ତେଣୁ ଜଳ ସଂରକ୍ଷଣ କରିବା ଆବଶ୍ୟକ। ଜନସଂଖ୍ୟା ବୃଦ୍ଧି ପାଇଁ ପାଣିର ଚାହିଦା ବଢ଼ୁଛି। ଅବ୍ୟବସ୍ଥିତ ବ୍ୟବହାର ଓ ପ୍ରଦୂଷଣ ପାଇଁ ପାଣି କମି କମି ଯାଉଛି। ତେଣୁ ଜଳ ସଂରକ୍ଷଣ କରିବା ଆମକୁ ଅତ୍ୟନ୍ତ ଆବଶ୍ୟକ। ବୁଝି ହେଉଛି ପିଲାମାନେ? ଅବ୍ୟବସ୍ଥିତ ବ୍ୟବହାର କ'ଣ ନା ଲୋକମାନେ ଆବଶ୍ୟକରୁ ଅଧିକ ବ୍ୟବହାର କରୁଛନ୍ତି, ତା ସହିତ ଜଳକୁ ମଧ୍ୟ ପ୍ରଦୂଷଣ କରୁଛନ୍ତି, ଯାହାଦ୍ୱାରା କି ସେ ଜଳ କ'ଣ ହେବ? ପୁଣି ଥରେ ଆଉ ବ୍ୟବହାର ଯୋଗ୍ୟ ହେଇପାରିବ ନାହିଁ। ପ୍ରଦୂଷଣ ହେଇଗଲେ, ସେ ଦୂଷିତ ହେଇଗଲେ, ସେ ଜଳକୁ ଆମେ ବ୍ୟବହାର କରିପାରିବା କି? କରିପାରିବାନି। ଏଇସବୁ କାରଣରୁ ଆମକୁ ଜଳ ସଂରକ୍ଷଣ କରିବା ଆବଶ୍ୟକ। ବୁଝିହେଲା ପିଲାମାନେ? ତ ଏବେ ଯିବା ଆମେ ଦେଖିବା ଜଳ ସଂରକ୍ଷଣକୁ କେଉଁ କେଉଁ ଉପାୟରେ କରିପାରିବା ବା ଜଳ ସଂରକ୍ଷଣର କ'ଣ ସବୁ ରହିଛି ଉପାୟ। ପିଲାମାନେ, ନଳ ଖୋଲା ରଖି ପାଣି ବ୍ୟର୍ଥ ନ କରିବା। ଦେଖିଥିବ ପିଲାମାନେ, ଗୋଟେ ଗୋଟେ ଜାଗାରେ କ'ଣ ହେଇଥାଏ, ଟ୍ୟାପ୍ ଏମିତି ଖୋଲା ରହିକି ପାଣି ସବୁ କ'ଣ ହେଇଥାଏ, ଅଯଥାରେ ନଷ୍ଟ ହେଇଯାଇଥାଏ, ଅଯଥାରେ ବୋହି ଯାଉଥାଏ। ସେ ଜାଗାରେ କ'ଣ କରିବା ଦରକାର? ଟ୍ୟାପ୍ ବନ୍ଦ ରଖିବା ଦରକାର। ତ ନଳ ଖୋଲା ରଖି ପାଣି ବ୍ୟର୍ଥ ନ କରିବା। ବୁଝିହେଲା? ବର୍ଷା ଜଳ ସଂଗ୍ରହ କରିବା। ପିଲାମାନେ ଜାଣିଛ, ଆଜିକାଲି ବର୍ଷା ଯେଉଁ ସମୟରେ ହେବା କଥା ହେଉନାହିଁ, କିନ୍ତୁ ଯେଉଁ ସମୟରେ ବର୍ଷା ହେଉଛି, ସେ ଜଳକୁ ଯଦି ସଂଗ୍ରହ କରି ରଖିବା, ତ ଆଗାମୀ ଦିନରେ ଜଳର ଅଭାବ ଦେଖାଯିବ ନାହିଁ। ବୁଝିହେଉଛି? ଗଛ ଲଗାଇବା। ଗଛ ଲଗାଇଲେ ପିଲାମାନେ କ'ଣ ହେବ ନା ଜଳବାୟୁ ସନ୍ତୁଳନ ଠିକ୍ ରହିବ, ଠିକ୍ ସମୟରେ ବର୍ଷା ହେବ। ବର୍ଷା ହେଲେ ସଂଗ୍ରହ କରି ରଖିବା, ତ ଜଳର ଅଭାବ ଦେଖାଯିବ ନାହିଁ। ବୁଝି ହେଉଛି? ଆଉ କ'ଣ କରିବା ନା ପୋଖରୀ ଓ ନଦୀ ବା ଜଳସ୍ରୋତକୁ ପ୍ରଦୂଷିତ ନ କରିବା। ପିଲାମାନେ, ଆମେ ପୋଖରୀ, ନଦୀ ଜଳକୁ ଆମେ ବ୍ୟବହାର କରୁଛୁ, ତାକୁ ଯଦି ପ୍ରଦୂଷଣ କରିଦେବା, ସେ ଜଳ ଆଉ ବ୍ୟବହାର ଯୋଗ୍ୟ ହେବ କି? ହେବ ନାହିଁ। ତେଣୁ ପୋଖରୀ ନଦୀକୁ ପ୍ରଦୂଷଣ ନ କରିବା, ସଫା ରଖିବା। ଠିକ୍ ଅଛି। ଆଉ କ'ଣ କରିବା ନା ଜଳଭଣ୍ଡାର ନାମକ ବଡ଼ ଜଳାଶୟ ନିର୍ମାଣ କରିବା। ଜଳଭଣ୍ଡାର ନିର୍ମାଣ କଲେ ଜଳକୁ ଅଟକାଇ ରଖିବା। ଆଗାମୀ ଦିନରେ ଯେତେବେଳେ ବ୍ୟବହାର ହେବ, ସେ ଜାଗାରେ ଆମେ ଜଳକୁ କ'ଣ କରିବା? ବ୍ୟବହାର କରିପାରିବା। ବୁଝିହେଉଛି? ଆଉ କ'ଣ କରିପାରିବା ନା ନଦୀବନ୍ଧ ନିର୍ମାଣ କରିବା। ନଦୀବନ୍ଧ ନିର୍ମାଣ କରି କ'ଣ କରିବା? ଜଳକୁ ଅଟକାଇ ରଖିବା। ଆମର ଆବଶ୍ୟକ ଯେମିତି କୃଷି କାର୍ଯ୍ୟ ହେଲା, ବ୍ୟବହାର ଯୋଗ୍ୟ ହେଲା, ଫସଲରେ ପାଣି ଦେବା ହେଲା, ସେ ଜଳକୁ ଆମେ ବ୍ୟବହାର କରିପାରିବା। ଆଉ କ'ଣ କରିପାରିବା? କୃଷିରେ ବୁନ୍ଦା ଜଳସେଚନ ପଦ୍ଧତି ବ୍ୟବହାର କରିବା। କାହିଁକି ନା ଆମେ ଜାଣିଛେ କୃଷି କାର୍ଯ୍ୟ ପାଇଁ ବହୁତ ମାତ୍ରାରେ ଜଳ ଆବଶ୍ୟକ ହୁଏ। ଯଦି ବୁନ୍ଦା ଜଳସେଚନ ପଦ୍ଧତି ବ୍ୟବହାର କରିବା, ତ କ'ଣ ହେବ ନା କମ୍ ଜଳରେ ଅଧିକ ଫସଲ ଅମଳ ହେଇପାରିବ। କମ୍ ଜଳରେ ଭଲ ଭାବରେ କ'ଣ ହେଇପାରିବ? ଅଧିକ ଫସଲ ସହିତ ଅଧିକ କୃଷି ମଧ୍ୟ ସମ୍ଭବ ହେଇପାରିବ। ତେଣୁ ବୁନ୍ଦା ଜଳସେଚନ ପଦ୍ଧତି କୃଷି କାର୍ଯ୍ୟରେ ବ୍ୟବହାର କରିବା। ଆଉ କ'ଣ କରିପାରିବା? ଜଳର ପୁନଃ ବ୍ୟବହାର କରିପାରିବା। କେମିତି? ଆମେ ଜଳକୁ ଯଦି ପରିବା ଧୋଇବାରେ ଜଳକୁ ବ୍ୟବହାର କରୁଛେ, ସେଇ ଜଳକୁ ଆମେ ଅଯଥାରେ ନଷ୍ଟ ନ କରି ତାକୁ ଆମେ ଗଛ ମୂଳରେ ଦେଇପାରିବା। ତ ଜଳର ପୁନଃ ବ୍ୟବହାର ହେଲା ନା? ବୁଝି ହେଉଛି? ତ ଏଇସବୁ କାରଣରୁ ଆମେ ଜଳକୁ ସଂରକ୍ଷଣ କରିପାରିବା। ବୁଝିପାରିଲ କ'ଣ ସବୁ ରହିଛି ଜଳ ସଂରକ୍ଷଣର ଉପାୟ? ହଁ, ନଳ ଖୋଲା ରଖି ପାଣି ବ୍ୟର୍ଥ ନ କରିବା, ବର୍ଷା ଜଳ ସଂଗ୍ରହ କରିବା, ଗଛ ଲଗାଇବା, ପୋଖରୀ ବା ନଦୀକୁ ପ୍ରଦୂଷିତ ନ କରିବା, ଜଳଭଣ୍ଡାର ନାମକ ବଡ଼ ଜଳାଶୟ ନିର୍ମାଣ କରିବା, ନଦୀବନ୍ଧ ନିର୍ମାଣ କରିବା, କୃଷିରେ କେଉଁ ଜଳସେଚନ ପଦ୍ଧତି? ହଁ, ବୁନ୍ଦା ଜଳସେଚନ ପଦ୍ଧତି ବ୍ୟବହାର କରିବା ଆଉ ଜଳର ପୁନଃ ବ୍ୟବହାର କରିବା। ଠିକ୍ ଅଛି। ଚାଲ, ଏବେ ଆମର କାମ ପିଲାମାନେ, ଏଇ ଜଳ ସଂରକ୍ଷଣରେ ଆମର ଦାୟିତ୍ୱ କ'ଣ ହେବା ଦରକାର, ତାପରେ ଆଲୋଚନା କରିବା। ଆମର ଦାୟିତ୍ୱ କ'ଣ ହେବା ଦରକାର ନା ପାଣିକୁ ସାବଧାନତାରେ ବ୍ୟବହାର କରିବା, ଅନ୍ୟମାନଙ୍କୁ ମଧ୍ୟ ପାଣି ସଂରକ୍ଷଣର ମହତ୍ତ୍ୱ କହିବା। ପାଣିକୁ ସାବଧାନରେ କେମିତି ବ୍ୟବହାର କରିବା ପିଲାମାନେ? ଯେତିକି ଆବଶ୍ୟକ ଆମେ ସେତିକି ଜଳ ବ୍ୟବହାର କରିବା। ଅନ୍ୟମାନଙ୍କୁ ମଧ୍ୟ କହିବା, ଯେତିକି ଜଳ ଆବଶ୍ୟକ ସେତିକି ଜଳ ବ୍ୟବହାର କର। ପାଣି ବଞ୍ଚେଇଲେ ଆଗାମୀ ଦିନରେ କୌଣସି ପାଣିକୁ ନେଇ ସମସ୍ୟା ଦେଖାଯିବନି, ତାର ମହତ୍ତ୍ୱ ବୁଝେଇବ। ଘର କିମ୍ବା ବିଦ୍ୟାଳୟରେ ପାଣି ବଞ୍ଚାଇବ। କେମିତି କରିବ? ଘରେ ଯଦି କେହି ଅଯଥାରେ ପାଣି ନଷ୍ଟ କରୁଥିବେ, ତାଙ୍କୁ କହିବ, ବୁଝେଇବ, ପାଣି ବଞ୍ଚାଅ, ଆଗାମୀ ଦିନରେ ପାଣିର ନହେଲେ ଅଭାବ ଦେଖାଯିବ। ବିଦ୍ୟାଳୟରେ ଯଦି ଖୋଲା ରଖୁଛ, ଟ୍ୟାପ୍ ରହିଯାଉଛି କୌଣସି କାରଣରୁ, ତୁରନ୍ତ ବନ୍ଦ ରଖିବ। ଅନ୍ୟକୁ ବୁଝେଇବ ସାଙ୍ଗସାଥିମାନଙ୍କୁ କି ଆମେ ଅଯଥାରେ ଜଳ ନଷ୍ଟ କରିବା ନାହିଁ, ଆବଶ୍ୟକ ମୁତାବକ ଜଳକୁ ବ୍ୟବହାର କରିବା। ବୁଝିହେଉଛି? ହଁ, ଏଇସବୁ ଦାୟିତ୍ୱ ଆମେ ଯଦି ରଖିବା, ଆମର ଯଦି ଏଇସବୁ ଦାୟିତ୍ୱ ଆମକୁ ଅବଲମ୍ବନ କରିବା, ତାହେଲେ ଆମେ ଆଗାମୀ ଦିନରେ ଜଳକୁ ନେଇ କୌଣସି ଅଭାବ ଦେଖାଯିବ ନାହିଁ, ଜଳ ସଂରକ୍ଷଣ ଠିକ୍ ଭାବରେ ହେଇପାରିବ। ବୁଝିହେଉଛି? ହଁ, ତ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଛି। କ'ଣ ରହିଛି ପ୍ରଶ୍ନ? ଆସ ଆମେ ଦେଖିବା। ପ୍ରଶ୍ନଟି ହେଉଛି, ପାଣି ବଞ୍ଚାଇବାର 5ଟି ଉପାୟ ଲେଖ। ଆମେ ୟା ଉପରେ ଅଲରେଡ଼ି କ'ଣ କରିଛେ? ଆଲୋଚନା କରିସାରିଛେ। କହିଲ ଦେଖି, କ'ଣ ହେଇପାରିବ ସେ ଉପାୟ? ହଁ, ବଢ଼ିଆ। ଆମେ ଆଲୋଚନା କଲେ, କ'ଣ କ'ଣ ଆଲୋଚନା କଲେ ନା ପାଣିକୁ କ'ଣ କରୁଛେ ନା ନଳ ଖୋଲା ରଖି ପାଣି ବ୍ୟର୍ଥ ନ କରିବା, ବର୍ଷା ଜଳ ସଂଗ୍ରହ କରିବା, ଗଛ ଲଗାଇବା, ପୋଖରୀ ଓ ନଦୀ ସ୍ରୋତକୁ ପ୍ରଦୂଷିତ ନ କରିବା, ଜଳଭଣ୍ଡାର ନାମକ ବଡ଼ ଜଳାଶୟ ନିର୍ମାଣ କରିବା। ଏଇସବୁ କାରଣ ରହିଛି। ଏଇସବୁ ଉପାୟ ଯଦି ଅବଲମ୍ବନ କରିବା ତ ତାହେଲେ କ'ଣ ହେବ? ଜଳ ସଂରକ୍ଷଣ ଠିକ୍ ଭାବରେ ହେଇପାରିବ। ତ ପିଲାମାନେ, ଆମେ ଏଇ କ୍ଲାସ୍ରୁ କ'ଣ ଶିଖିଲେ ନା ଜଳ ହେଉଛି ପ୍ରାକୃତିକ ସମ୍ପଦ ଆଉ ଜଳ ଆମ ଜୀବନର ମୂଳ ଆଧାର। ତେଣୁ ପ୍ରତ୍ୟେକ ଲୋକଙ୍କର କର୍ତ୍ତବ୍ୟ ହେଉଛି ଜଳର ମୂଲ୍ୟ ବୁଝି ଏହାକୁ ସଂରକ୍ଷଣ କରିବା। ଜଳ ରକ୍ଷା କର, ଜୀବନ ରକ୍ଷା କର, ଏହି ବାର୍ତ୍ତାକୁ ଆମେ ସମସ୍ତେ ଅନୁସରଣ କରିବା ଉଚିତ। ବୁଝିହେଲା ପିଲାମାନେ, କ'ଣ ରହିଛି ବାର୍ତ୍ତା ନା ଜଳ ରକ୍ଷା କର, ଜୀବନ ରକ୍ଷା କର। ଏହି ବାର୍ତ୍ତା ଆମେ ନିଜେ ମଧ୍ୟ ଅନୁସରଣ କରିବା, ଅନ୍ୟକୁ ମଧ୍ୟ ଅନୁପ୍ରାଣିତ କରିବା କି ଏହି ବାର୍ତ୍ତାକୁ ସେମାନେ ଅନୁସରଣ କରିବେ। ଠିକ୍ ଅଛି, ବଢ଼ିଆ। ପିଲାମାନେ, ଆଜି କ୍ଲାସ୍ରେ ଆମେ କାହା କାହା ଉପରେ ଆଲୋଚନା କଲେ କହିଲେ ଦେଖି? ହଁ, ବହୁତ ବଢ଼ିଆ। ତ ଆମେ ପ୍ରଥମେ ଆଲୋଚନା କଲେ ଜଳ ସଂରକ୍ଷଣ କ'ଣ, ହଁ, ତାପରେ ଜଳ ସଂରକ୍ଷଣ କାହିଁକି ଆବଶ୍ୟକ, ଆଉ ଜଳ ସଂରକ୍ଷଣର ଉପାୟ, ତାପରେ ହଁ ଆମର ଦାୟିତ୍ୱ କ'ଣ ହେବା ଦରକାର। ତ ପିଲାମାନେ, କ୍ଲାସ୍ଟି କେମିତି ଲାଗିଲା? Very good. ଠିକ୍ ଅଛି ପିଲାମାନେ, ତ ଆମେ ପୁଣି ଦେଖା ହେବା ଆଗାମୀ କ୍ଲାସ୍ରେ। ତ ମୋତେ ସମସ୍ତେ ସେ ପ୍ରଥମରୁ ଶେଷ ଯାଏ ସହଯୋଗ କଲ, ସେଥିପାଇଁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।